ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ, ଏସ୍ ଛଚିନା ଏବଂ ବଡ଼ ଖଇରଖମା ପଞ୍ଚାୟତର ସଙ୍ଗମ ସ୍ଥଳରେ ଥିବା ବାଲିବଣ ବନାଶ୍ରମରେ ଶିବପ୍ରସାଦ ଏବଂ ଶ୍ରୀ ଶନିଶ୍ଚରଙ୍କର ମନ୍ଦିର ପ୍ରତିଷ୍ଠା ବିଶ୍ଵଶାନ୍ତି ମହାଯଜ୍ଞ ନିମନ୍ତେ ସୋମବାର ଦୀକ୍ଷା ଗ୍ରହଣ, କାୟାଶୁଦ୍ଧି, କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ଦିନ କର୍ମାରମ୍ଭ, ସୂର୍ଯ୍ୟପୂଜା, ଶାଲାପୂଜା, ଗୋପୂଜା ଆଜି ଅନୁଷ୍ଠିତ ହୋଇଛି। ଏହି ବିଶ୍ଵଶାନ୍ତି ମହାଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଗତ 2 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଯଜ୍ଞ ପୂର୍ଣ୍ଣାହୁତି ହେବ ବୋଲି ପରିଚାଳନା କମିଟି ସୂଚନା ଦେଇଛନ୍ତି। ଏଥିରେ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୁରୁଝରୀ, ଏସ୍ ଛଚିନା, ବଡ଼ ଖଇରଖମା, ସୁମଣ୍ଡଳ ଏବଂ ଚନ୍ଦନପୁର ପଞ୍ଚାୟତର ଅନେକ ଭକ୍ତ ସହଯୋଗ କରିଛନ୍ତି। ହଂସତୋଳିରେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଉଥିବାର ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।